ନା ଟିକେ କହିବେ?
ପୂଜାରାଣୀ ପଣ୍ଡା, ଜୟ ଜଗନ୍ନାଥ।
ପୂଜାରାଣୀ ପଣ୍ଡା, ଆଉ କୋଉଠୁ କ'ଣ ଠିକଣା?
ଏଇ ପୁରୀରୁ ହିଁ ମୁଁ ବିଲଙ୍ଗ କରୁଛି, ଠାକୁରଙ୍କ ଏଇରୁ ପିକାରିଟି କଲୋନୀରୁ।
ପୁରୀ ପିକାରେଟି କରିନି ଏଇ କୋଣରେ ବୋଧେ, ଆଉ ସେଇଥିପାଇଁ ସିଆଡ଼େ ଅନଉଛନ୍ତି। ଆଉ ନାଇଁ, ଘରକୁ ଘର କଥା ମନେ ପଡୁଛି?
ନା, ଘର କଥା ନାହିଁ, ଏଇ ଠାକୁରଙ୍କ ପତିତ ପାବନ ତ ଆମ ଛାତ ଉପରେ ଦେଖାଯାଉଛି ସବୁଦିନ।
ସେଇଥିପାଇଁ ସିଆଡ଼େ ଅନେଇଲେ ହବନି, ଘର ସିଆଡ଼େ ଥାଉ, ଭକ୍ତଙ୍କ ପାଇଁ ଆସିଛନ୍ତି। ଭକ୍ତ ଏପଟେ ଟିକେ, ଘରଟା ସେପଟେ ଟିକେ ବନ୍ଦ କରିବା, ଅନେଇବା। ହଁ, କ'ଣ ପାଠପଢ଼ା ଚାଲିଛି ନା ପାଠପଢ଼ା ସରିଲାଣି ନା କ'ଣ?
ପାଠପଢ଼ା +3 ଲାଷ୍ଟ ଇୟର ମୋର ଏବେ ଚାଲିଛି ନିମାପଡ଼ା ଅଟୋନମସ୍ କଲେଜରେ।
ନିମାପଡ଼ା, ଆଉ ବଢ଼ିଆ କଲେଜ, ନିମାପଡ଼ା ବି ବଢ଼ିଆ ଜାଗା। ଆଉ କ'ଣ ଅନୁଭୂତିଟି କୋଉଠୁ ପାଇଲେ? ପୁରୀରୁ ନା କଲେଜରୁ ନା ଘରୁ ନା କୋଉଠୁ ପାଇଲେ?
ଫାଷ୍ଟ ତ ଜନ୍ମ ହେଲାଠୁ ବାପା ମାଆଙ୍କଠୁ ଅନୁଭୂତି ମୁଁ ପାଇଛି, ତାପରେ ବାପା ମାଆଙ୍କଠୁ ମୁଁ ଶିକ୍ଷା ପାଇକି ଜଗନ୍ନାଥଙ୍କୁ ଦେଖିଛି।
ଜଗନ୍ନାଥଙ୍କୁ ଦେଖିଛନ୍ତି?
ଜଗନ୍ନାଥଙ୍କୁ ମୁଁ ଦେଖିଛନ୍ତି, ଫିଲ୍ ବି କରିଛି, ସବୁ କିଛି ଜଗନ୍ନାଥଙ୍କୁ ପାଇଛି। ମାନେ ଏମିତି କିଛି ଇନସିଡେଣ୍ଟ ମୋ ଲାଇଫରେ ଘଟିଛି, ବାପା ମାଆଙ୍କ ଲାଇଫରେ ଘଟିଛି, ଯାହାକି ମୁଁ କାଳିଆକୁ ଡାକିଛି, ସେ ମୋତେ ସବୁ ବାଟ ଦେଖେଇଛି ସବୁ।
ଆପଣଙ୍କର ଯାହା ଘଟିଛି ସେଇ କଥାଟା କହିଲେ ଭଲ ହେବ, ତାପରେ ବାପା ମାଆଙ୍କ ପାଖକୁ ଯିବା। ନିଜ ଅନୁଭୂତିଟା ଅଙ୍ଗେ ଅନୁଭବ କରିଛନ୍ତି, ସେଇଟା ହିଁ ବାସ୍ତବ ଲାଗିବ।
ନିଜ ଅନୁଭୂତି କ'ଣ, କିଛି ଗୋଟେ ପ୍ରୋବ୍ଲେମରେ ପଡ଼ିଥିବି କି କିଛି ଏକ୍ଜାମ୍ ଡର ଥିବ, ରେଜଲ୍ଟ ବାହାରିବା ଡର ଥିବ, କ'ଣ ଥିବ, ନିଶ୍ଚିନ୍ତ ତ ମୁଁ ନିଜେ ପରିଶ୍ରମ କରିଥିଲେ ଯେମିତି ହେଲେ ମୁଁ ରେଜଲ୍ଟଟା ପାଇବି। କିନ୍ତୁ କାଳିଆକୁ ଡାକିଛି, କାଳିଆ ଟିକେ ଭଲ ମାର୍କରେ ମୋ ଯେହେତୁ ମୋ ବାପା ଟିକେ ବହୁତ ଛୋଟ କାମ କରନ୍ତି, ବହୁତ ପରିଶ୍ରମ କାମ କରନ୍ତି, ମୁଁ ସେଥିପାଇଁ ସବୁବେଳେ କାଳିଆକୁ ଡାକେ, କାଳିଆ କିଛି ନହେଲେ ହଉ, ମାନେ କିଛି ବି ହଉ କି ନ ହଉ, କିଛି ଅଳ୍ପ ଟଙ୍କାରେ ମୋତେ ଯାହାହେଲେ ବି କେଉଁଠୁ ଗୋଟେ ସେଟେଲ୍ କରିଦେ। ମୋ ବାପା ମା ବହୁତ ଇଏରୁ ବହୁତ ମାନେ ବହୁତ କାମ କରୁଛନ୍ତି, ଯାହାକି ନିଆଁ ପାଣିରେ ଖଟିକି ମୋ ଭାଇକି ମୋତେ ଏତେ ବଡ଼ ପାଠ ପଢ଼ାଉଛନ୍ତି, ଏତେ ବଡ଼ କଲେଜରେ ମୋତେ ପାଠ ପଢ଼େଇଛନ୍ତି, ସବୁ ସେ କାଳିଆକୁ ମୁଁ ସବୁବେଳେ ଜଣାଏ।
ଯେ ବର୍ତ୍ତମାନ ଜଣେଇବା ଭିତରେ ଆପଣଙ୍କର କୋଉଠି ଏନଗେଜ୍ ହେଇସାରିଲେଣି?
ନା, ଏନଗେଜ୍ ତ ହେଇନି, ଆପରେ ମୁଁ ନିଜେ ଗୋଡ଼ରେ ନିଜେ ଛିଡ଼ା ହେବି, ଏନଗେଜ୍ ହେବି।
ନାଇଁ, ସେଇ ଏନଗେଜ୍ ମାନେ କୋଉ କର୍ମସଂସ୍ଥାରେ ଆପଣ ଯୋଗ ଦେଲେ?
ହଁ, ମୁଁ ଏବେ ପିଲାଙ୍କୁ ପାଠ ପଢ଼ଉଛି, ପିଲାଙ୍କୁ ମାନେ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ଉଛି, ନିଜେ ଏମିତି ନିଜେ ପଢ଼ୁଛି, ଏମିତି ସବୁ ଚାଲିଛି ଆଉ।
ଏ ନିଜର ଜୀବନ ଭିତରେ କହିଦେଲେ ବାପା ମାଆଙ୍କର କେତେ କଷ୍ଟ କରୁଛନ୍ତି, ସେଠି ଲକ୍ଷ୍ୟ ରଖିଛନ୍ତି, ନିଜେ କେତେ କଷ୍ଟ କରିବାକୁ ପଡ଼ିବ ଗୋଟେ ଜୀବନ ସହିତ ଅତିବାହିତ କରିବ, ଜୀବନର ସଂଘର୍ଷ, ଜୀବନରେ ସଂଘର୍ଷ ଆପଣ ଅନୁଭବ କରୁଛନ୍ତି।
ଆଜ୍ଞା, ଯେମିତି ହେଲେ ମୋ ନିଜ ଜୀବନ ସହିତ ମୋ ବାପା ମାଆଙ୍କ ଜୀବନ ବି ମୁଁ ଦେଖିଛି, କାରଣ ମୋ ବାବା ବହୁତ ମାନେ ଗୋଟେ ମନ୍ଦିରରେ ରହୁଛନ୍ତି, ଇନକମ୍ ବି କିଛି ନାହିଁ, ଇନକମ୍ ଅଳ୍ପ କିଛି ଇନକମ୍। ଆମକୁ ବହୁତ ଛୋଟବେଳୁ ବହୁତ କଷ୍ଟରେ ମାନେ ବାବା ବଢ଼େଇଛନ୍ତି, ଆମ ଫ୍ୟାମିଲି ଭିତରେ ଝଗଡ଼ା ସବୁ।
କଷ୍ଟ ଭିତରେ ନିଶ୍ଚିତ ଭାବରେ ଆପଣ ଭଗବାନଙ୍କୁ ଖୋଜନ୍ତି ଆଉ ପାଇଛନ୍ତି।
ଆଜ୍ଞା, ଯେମିତି ହେଲେ ମୁଁ ନୁହଁ, ମୋ ବାପା ମା ସମସ୍ତେ ପାଇଛନ୍ତି। ସକାଳୁ ଉଠିଲା ମାନେ ଜଗନ୍ନାଥଙ୍କ ନାମ ଫାଷ୍ଟ। ମୋ ବାବା ତ ସକାଳୁ ଉଠିଲା ମାନେ ମୁହଁ ନ ଧୋଇକି ଫାଷ୍ଟ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତି। ଆମ ଘରେ ଆମକୁ ସେଇଟା ଶିଖେଇଛନ୍ତି, ପ୍ରଥମେ ଆମେ ସକାଳୁ ଉଠିଲା ମାନେ ମୁହଁ ବି ନ ଧୋଇକି ଫାଷ୍ଟ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁ, ତାପରେ ଆମର ଯେଉଁ କଥା।
ହଉ, ପ୍ରଭୁ ତ କୃପା କରିଛନ୍ତି ବୋଲି ଆପଣ ନିଜେ କହୁଛନ୍ତି, ପ୍ରଭୁଙ୍କୁ ଦେଖିଛନ୍ତି, ଅନୁଭବ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।